ଖତ ଖାଉଛି କୋଟି କୋଟି ଟଙ୍କାର ଆଷ୍ଟ୍ରୋଟର୍ଫ। ଏପରି ଅବ୍ୟବସ୍ଥା ଦେଖିବାକୁ ମିଳିଛି ହକିର ଗଡ଼ କୁହାଯାଉଥିବା ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ। ହକିର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଅନେକ ଘୋଷଣା କରିଥିବା ବେଳେ ସୁନ୍ଦରଗଡ଼ର ଚିତ୍ର ସମ୍ପୂର୍ଣ୍ଣ ଓଲଟା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଷ୍ଟ୍ରୋଟର୍ଫ ଆସିଛି ସତ, କିନ୍ତୁ କାମରେ ଲାଗୁନି। ସୁନ୍ଦରଗଡ଼କୁ ହକି ମାନଚିତ୍ରରେ ସ୍ଥାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏପରିକି 2023ରେ ଭୁବନେଶ୍ୱର ସମେତ ସୁନ୍ଦରଗଡ଼ରେ ଖେଳାଯିବ ପୁରୁଷ ହକି ମ୍ୟାଚ୍। ଆଉ ହକି ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ 17ଟି ଯାକ ବ୍ଲକରେ ଆଷ୍ଟ୍ରୋଟର୍ଫ ବିଛାଯିବା ନେଇ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ମଧ୍ୟ କରିଛନ୍ତି। କିନ୍ତୁ ଦୁଃଖର ବିଷୟ ଯେ ଏକ ବର୍ଷ ବିତି ଯାଇଥିଲେ ସୁଦ୍ଧା ସୁନ୍ଦରଗଡ଼ କ୍ରୀଡ଼ା ଛାତ୍ରାବାସରେ ଆଷ୍ଟ୍ରୋଟର୍ଫ ଆଜି ପର୍ଯ୍ୟନ୍ତ ବିଛାଯାଇ ପାରିନାହିଁ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି କୋଟି କୋଟି ଟଙ୍କାର ଦାମୀ ଆଷ୍ଟ୍ରୋଟର୍ଫ ଛାତ୍ରାବାସ ମଧ୍ୟରେ ଥିବା ଏକ ଖୋଲା ସ୍ଥାନରେ ଖତ ଖାଉଛି, କିନ୍ତୁ ଏଥିପ୍ରତି କାହାର ବି ନିଘା ନାହିଁ। ହକି ଖେଳ ପାଇଁ ଭିତ୍ତିଭୂମି ବିକାଶ ଦିଗରେ ସରକାର ଯେ କେତେ ଯତ୍ନବାନ, ଏହି ଦୃଶ୍ୟକୁ ଦେଖିଲେ ସ୍ପଷ୍ଟ ବାରି ହୋଇପଡ଼ୁଛି। ଦେଖିବାକୁ ବାକି ରହିଲା ସରକାରଙ୍କ ଭିତ୍ତିଭୂମି ବିକାଶ ଦିଗରେ କେବେ ଶୁଭଦୃଷ୍ଟି ପଡ଼ୁଛି। Bureau report, Konark TV.